ବ୍ରହ୍ମଗିରି ରେ ଭି କେ ପାଣ୍ଡିଆନ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଯୋଡ଼ିଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ଭି କେ ପାଣ୍ଡିଆନ ବ୍ରହ୍ମଗିରି ଜନତାଙ୍କୁ ନିବେଦନ କରିଛନ୍ତି। ଦିନ 12:30ରେ କେରାଣ୍ଡିଆ ସଭାସ୍ଥଳରେ ହେଲିକପ୍ଟରରେ ଉମାକାନ୍ତ ସାମନ୍ତରାୟ, ଅରୂପ ପଟ୍ଟନାୟକ ଓ ଭି କେ ପାଣ୍ଡିଆନ ଓହ୍ଲାଇଥିଲେ। ସେଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ରାଜ୍ୟ ଉପସଭାପତି ଜୟନ୍ତ କୁମାର ମହାନ୍ତି ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ଫୁଲମାଳ ପକାଇ ସମ୍ମାନିତ କରିବା ସହିତ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ପାଣ୍ଡିଆନ ଜନତାଙ୍କ ସହିତ କଥା ହୋଇ ସେଲଫି ନେଇଥିଲେ। ପରେ ପରେ ମଞ୍ଚ ଉପରକୁ ଯାଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ।
ନୀତିନ ଗଡ଼କରୀ ଏମିତି ପୂର୍ବରୁ ବି ଇଲେକ୍ସନ 15 ମସିହା ଯେତେବେଳେ ଥିଲା ଏମଏଲଏ ଇଲେକ୍ସନ, ତା ପୂର୍ବରୁ ନୀତିନ ଗଡ଼କରୀ ଆସିକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଥରକ ଆଉ ଲୋକ ଟୋଟାଲି ଶୁଣିବେ ନାହିଁ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନିଶ୍ଚିତ ବଦ୍ଧପରିକର ହେବେ।
ଯେମିତି ଉମା ସାମନ୍ତରାୟ କହୁଛି ବିଦେଶୀ, ସେମିତି ଅନୁଗୁଳର ବୋହୂକୁ ଉପାସନା ବି ସେଇଭଳିଆ କୁହାହେଉଛି, ଶୁଭ୍ରାଂଶୁ ସାଥିରେ ବୁଲୁଛନ୍ତି।
କିଛି କିଛି ଉମା ସାମନ୍ତରାୟ ହେଉଛି ପୁରୀ ଜିଲ୍ଲା ଲୋକ।
ୟା ଉପରେ ଆପଣ କ'ଣ କହିବେ?
ଉମା ସାମନ୍ତରାୟ ହେଉଛି ପୁରୀ ଜିଲ୍ଲା ଲୋକ। ସିଏ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପିର, ସିଏ ହେଉଛନ୍ତି ଅନୁଗୁଳ ଲୋକ। ତେଣୁ ସେ କେମିତି ଏଠି ହେଇଗଲେ ବିଦେଶୀ? ସିଏ ହୁଅନ୍ତି ବିଦେଶୀ, ଇଏ ହୁଅନ୍ତି ସିଟ୍ ଦେଶୀ।
ତ ଆପଣ କ'ଣ କହିବେ, ଉମା ସାମନ୍ତରାୟ କେତେ ଭୋଟରେ ଜିତିବେ?
ଉମାକାନ୍ତ ସାମନ୍ତରାୟ ନିଶ୍ଚିନ୍ତ 10ରୁ 20 ହଜାର ଭୋଟରେ ନିଶ୍ଚିନ୍ତ ଜିତିବେ।
ଆଜ୍ଞା।
ଆଜି ଯେଉଁ ଆମର ଦଳର ମାର୍ଗଦର୍ଶକ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଯେଉଁ ବ୍ରହ୍ମଗିରି ଗସ୍ତ କରିଛନ୍ତି, ଆଜି ତାଙ୍କରି ଗସ୍ତ ଫଳରେ ଆଜି ବ୍ରହ୍ମଗିରି ଯୁବବର୍ଗଠୁ ଆରମ୍ଭ କରି ମାଆମାନଙ୍କୁ ଧରି ସମସ୍ତେ ଆଜି ଉତ୍ସାହିତ ହେଇଛନ୍ତି। ଗତଥର ପରାଜୟ ଯେଉଁ କରିଥିଲା ବିଜୁ ଜନତା ଦଳ ଏଠି, ସେ ପରାଜୟର ପ୍ରତିଶୋଧ ନେବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ପାଳିରେ ଇଏ ବ୍ରହ୍ମଗିରି କେମିତି ସାମିଲ ହେବ ସେଥିପାଇଁ ଆଜି ସମସ୍ତେ ବଜ୍ର ଶପଥ ନେଉଛନ୍ତି। ଏବଂ ଏ ଖରାରେ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆଜି ସଂଖ୍ୟାରେ ଆଜି ବର୍ତ୍ତମାନ ଲୋକ ଆଜି ବର୍ତ୍ତମାନ ସମସ୍ତେ ଆଜି ଉତ୍ସାହିତ ହେଇକି ବର୍ତ୍ତମାନ ଆଜି ଏଠି ଆସିଛନ୍ତି।
ଆଜ୍ଞା, କେନ୍ଦ୍ର ସରକାର ଯେଉଁ ସୁଭଦ୍ରା ଯୋଜନା 50,000 ଟଙ୍କା, ମାସକୁ 12,000 ଟଙ୍କା କରିଛି, ୟା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନବୀନ ପଟ୍ଟନାୟକ। ଆଜି ମା ପେଟରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ଯୋଜନା ଆଜି ନବୀନ ପଟ୍ଟନାୟକ କରିଛନ୍ତି। ଆଜି ଯୋଜନା ପାଇଁ ଆଜି ଭାରତବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ସ୍ଥାନରେ ଅଛନ୍ତି। ସେଇଥିପାଇଁ ଆଜି ଷଷ୍ଠ ଥର, ଆଜି 25 ବର୍ଷ ହେଲାଣି ତାଙ୍କ ପାଖ କେହି ଛୁଇଁ ପାରୁନାହାନ୍ତି। ସିଏ ଏକ ଅମଳିନ ପ୍ରତିଭା, ସିଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏ ଓଡ଼ିଶା ମାଟିକି ନେଉଛନ୍ତି। ତେଣୁ ଏ ବ୍ରହ୍ମଗିରି ମାଟି ଉମାକାନ୍ତ ସାମନ୍ତରାୟ ନେତୃତ୍ୱରେ ଏଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଷଷ୍ଠ ପାଳିରେ ସାମିଲ ହେବ, ଏ କଥା ଆମେ ସମସ୍ତେ ଦୃଢ଼ ପ୍ରତିଶ୍ରୁତି।
ଆଜ୍ଞା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ନବୀନ ପଟ୍ଟନାୟକ କରିଥିଲା ବେଳେ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମୋଦି ଦେବେ ବୋଲି କହିଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୋଦିଙ୍କର ଘୋଷଣା କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଆସିଲା କି? ଦରଦାମ ସ୍ଥିର କରିବେ କହିଥିଲେ, ଆସିଲା କି? 2 କୋଟି ଟଙ୍କା ଚାକିରି ଦେବେ ବୋଲି କହିଥିଲେ 2 କୋଟି ଯୁବକକୁ, ଦେଲା କି? ତେଣୁ ଇଏ ତାଙ୍କର ଏକ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ବାହାନା। କେବଳ ଯାହା ଯେମିତି ନୀତିନ ଗଡ଼କରୀ ଆସିଲେ କୃଷ୍ଣପ୍ରସାଦ କହିଲେ ଆମେ ବ୍ରିଜ୍ କରିଦେବୁ, କିନ୍ତୁ 2019 ପରେ ସେ କହିଲେ ଯେ ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲୁ। ସିଏ ଏକ ମିଥ୍ୟା ଭଣ୍ଡ ପ୍ରତାରକ, ବ୍ରହ୍ମଗିରିବାସୀକୁ ପୁଣି ଭୁଆଁ ବୁଲାଇବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ତେଣୁ ତାଙ୍କ କଥାରେ କେହି ପଡ଼ିବେ ନାହିଁ। ଏଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସମସ୍ତେ ଏକାକାର ହେବେ ଏବଂ ଉମାକାନ୍ତ ସାମନ୍ତରାୟଙ୍କୁ ଏମଏଲଏ କରି ସମସ୍ତ ସରକାରରେ ସାମିଲ ହେବେ।
ଆଜ୍ଞା, କାଲି ଆପଣ ଯେହେତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଛନ୍ତି, କାଲି ପିପିଲି ଆଉ ଡେଲାଙ୍ଗରେ ହେମା ମାଳିନୀ ଆସିଥିଲେ ଆଉ ଯେଉଁ ଆସାମର ମୁଖ୍ୟମନ୍ତ୍ରୀ ଆସିଥିଲେ।
ଏଠି ମୋଦି କିଏ ପଚାରୁନାହାନ୍ତି, ହେମା ମାଳିନୀ କିଏ ପଚାରୁଛି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।